ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ନିଶା ର ଷଡଯନ୍ତ୍ର ରେ ଚିକି ଏବେ ପୁରାପୁରି ଫସିଯାଇଛି। ଦର୍ଶକ ବନ୍ଧୁ, ନା ତା ଛୁଆକୁ ବଞ୍ଚେଇ ପାରିବ, ନା ତା ପୁରା ପରିବାରକୁ ବଞ୍ଚେଇ ପାରିବ। ଏ ପ୍ରକୃତରେ ଚିକି ହେଉଛି ବହୁତ ଗୋଟେ ବୋକା, ଆଉ ସେ ରୁହିକୁ ଏମିତି ସୁଯୋଗ ଦେଇ ଦେଇକି ତାକୁ ଗୋଟେ ବଳବାନ କରିଦେଇଛି, ଯାହାଫଳରେ କି ରୁହି ଏବେ ତାର ପୁରା ଫାଇଦା ମାରୁଛି। ସେ ତାର ନିଜ ଛୁଆକୁ ବି ବଞ୍ଚେଇ ପାରୁନି କି ତାର ନିଜ ପରିବାରକୁ ଖାଲି ଡୁପ୍ଲିକେଟ୍ ସଜେଇ ଦେଇଛି କଣ୍ଢେଇରେ, ଆଉ ସେମାନଙ୍କୁ ନିଜ ପରିବାର ବୋଲି ରୁହି କହିଛି। ଏହା ଦେଖିକି ଚିକି ବହୁତ ହଇରାଣ ହେଇଯିବ ଆଉ ବହୁତ ବ୍ୟସ୍ତ ହେଇପଡ଼େ ଆଉ କହେ, ମୁଁ ପରିବାରକୁ ବଞ୍ଚେଇବି ନା ମୋ ଛୁଆକୁ ବଞ୍ଚେଇବି? ହେ ମମି, ମୋତେ ସାହାଯ୍ୟ କର। ତାହେଲେ କ'ଣ ସତରେ ଚିକି ନିଜ ଛୁଆକୁ ଆଉ ପରିବାରକୁ ବଞ୍ଚେଇ ପାରିବ କି? ନିଜ ଛୁଆକୁ ସେ ମାରିବା ପାଇଁ ବହୁତ କିଛି ଷଡ଼ଯନ୍ତ୍ର କରିଛି ଆଉ ରୁହି ଏବେ ସକ୍ସେସଫୁଲ୍ ବି ହେଇଯିବ। ଏପଟେ ରାମ ତାଙ୍କ ପଛେ ପଛେ ଯାଇ ସେ କମ୍ପାନୀ, ମାନେ ପୁରୁଣା କମ୍ପାନୀରେ ପହଞ୍ଚି ସାରିଛି। ତାହେଲେ କ'ଣ ସତରେ ରୁହିକୁ ସେ ବଞ୍ଚେଇ ପାରିବ ଆଉ ନିଜ ଛୁଆକୁ ତାଠାରୁ ଛଡ଼େଇ ପାରିବ କି? କାହିଁକି ନା ରୁହି ଏବେ ପୁରାପୁରି ଜାଣିସାରିଛି ଆଉ ବହୁତ ଚାଲାକ ବି ହେଇଯାଇଛି ଯେ ରାମକୁ ମାରିନି ଚିକି, ରାମ ବଞ୍ଚିଛି। ଯେଉଁ ଗାଡ଼ିରେ ପୋଲିସ, ନକଲି ପୋଲିସ ମାନେ ଚିକିକୁ ନେଇକି ଯାଉଥିଲେ, ସେ ଗାଡ଼ିଟି ହଠାତ୍ କିନା ଗୋଟେ ଗାଡ଼ିରେ କୁଟି ହେଇଗଲା ଆଉ ସେଇ ଗାଡ଼ିଟି ନିଆଁ ଜଳିବା ଆରମ୍ଭ କରିଦେଲା। ଏପଟେ ଚିକି ସମସ୍ତଙ୍କୁ ବାହାରିବା ପାଇଁ କହୁଥାଏ, କିନ୍ତୁ ସେଇ ନକଲି ପୋଲିସ ମାନେ ଜମାରୁ ବି ବାହାରନ୍ତି ନାହିଁ, କାରଣ ସେମାନେ ନିଜ ଭୁଲ ବୁଝିପାରିଲେ ଆଉ କହିଲେ, ଆମେ ତ ତୁମକୁ ମାରିବା ପାଇଁ ଆସିଥିଲୁ, କିନ୍ତୁ ତୁମେ ଆମର ଜୀବନ କଥା ଚିନ୍ତା କରୁଛ। ଆମେ ତୁମକୁ ଛାଡ଼ି କୁଆଡ଼େ ବି ଯିବୁନି, ଆଉ ଯିବୁ ତ ତୁମକୁ ନେଇକି ଯିବୁ। ଏପଟେ ଚିକି ବାରମ୍ବାର ମନା କରୁଥାଏ, ତୁମେମାନେ ଯାଅ ଜଲ୍ଦି, ଏଠି ନିଆଁ ଲାଗିଦେବ, ପେଟ୍ରୋଲ ଲିକ୍ ହେଇଗଲାନି। କିନ୍ତୁ କେହି ବି ତାଙ୍କ କଥା ଶୁଣନ୍ତି ନାହିଁ ଆଉ ଯାହାଫଳରେ ସମସ୍ତେ ବାହାରି ଯାଆନ୍ତି। ଆଉ କିଛି ସମୟ ପରେ ସେ ଗାଡ଼ିଟି ବହୁତ ଜୋରରେ ଜଳିଯାଏ, କିନ୍ତୁ ରାମ ସେଇଠିକି ଆସିକି ପହଞ୍ଚି ଯାଆନ୍ତି ଆଉ ସେଇ ଗାଡ଼ିଟି ନିଆଁ ଜଳୁଥିବାର ଦେଖିଦିଏ। ଏପଟେ ଗୋଟେ ଚିଠା ମିଳେ ରାମକୁ ଆଉ ସେଇ ଚିଠାଟି ଦେଖିକି ରାମ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିଯାଏ। ରାମ ବାହାରି ଯିବା ମାତ୍ରେ ସେଇଠି ଲକି ଆଉ ଜେଜେମା ମଧ୍ୟ ଗାଡ଼ି ନେଇକି ପହଞ୍ଚି ଯାଆନ୍ତି ଆଉ ନିଆଁ ଜଳୁଥିବାର ଗାଡ଼ି ଦେଖିକି ସେମାନେ ବି ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ସେଇଠି ରାମ ଆଉ ଚିକିକି ଖୋଜିବା ପାଇଁ ସେମାନେ ଲାଗି ପଡ଼ନ୍ତି, କିନ୍ତୁ କାହାରିକୁ ମଧ୍ୟ ସେଇଠି ପାଆନ୍ତି ନାହିଁ। ଆଉ ଲକିଙ୍କୁ ମଧ୍ୟ ଗୋଟେ ଚିଠି ମିଳେ ଆଉ ସେଇଠି ଲେଖା ହେଇଥାଏ ଯେ ଯଦି ତୁମେ ରାମକୁ ଚାହୁଁଛ, ତାହେଲେ ପୁରୁଣା କମ୍ପାନୀ ଭିତରକୁ ତୁମେ ଆସ। ଆଉ ଲକି ସେ ଚିଠି ଦେଖିକି ଚାଲିଯାଏ ସେଇଠୁ। ଅନ୍ୟପଟେ ଯଶୋଦା ଘରେ ଆସିକି ପହଞ୍ଚିବେ ଆଉ ମାଧବୀଙ୍କୁ ଦେଖିକି ଏମିତି ଅବସ୍ଥା କହନ୍ତି, କ'ଣ ହେଇଛି ତମର ଏଠି? ଆଉ ମା କୁଆଡ଼େ ଗଲେ? ସମସ୍ତେ କେହି ବି ଦେଖାଯାଉନାହାନ୍ତି କାହିଁକି? ଏପଟେ ମାଧବୀ କହନ୍ତି, ଯଶୋଦା, ଘରେ କେହି ବି ନାହାନ୍ତି ଆଉ ସମସ୍ତେ ବହୁତ ବିପଦରେ ଅଛନ୍ତି। ଚିକି ଜୀବନ ବହୁତ ବିପଦରେ, ତାଙ୍କୁ ଖୋଜିବା ପାଇଁ ସମସ୍ତେ ବାହାରକୁ ଯାଇଛନ୍ତି। ଏପଟେ ମାଧବୀର କଥା କିଛି ବି ବୁଝିପାରିଲା ନାହିଁ ଯଶୋଦା। ତାପରେ କହିଲା କି ନା, ଯଶୋଦା କହିବେ, ହେ ଭଗବାନ, ଆଗରୁ ତ ବହୁତ ବଡ଼ ବଡ଼ କଥା କହୁଥିଲ ଆଉ ଏବେ କହିବା ସମୟରେ ତମ ମୁହଁ ବନ୍ଦ ହେଇଯାଉଛି। ପରେ ଯଶୋଦାଙ୍କୁ ଆସିକି ତାଙ୍କ ଭାଉଜ ସବୁ ସତ କଥା କହିଦିଅନ୍ତି ଆଉ ଯଶୋଦା ଏସବୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାନ୍ତି। ରୁହି ବଞ୍ଚିଛି ଆଉ ଚିକିଙ୍କର ଛୁଆକୁ ସେ ନେଇଯାଇଛି, ଏ ବିଷୟରେ ସବୁ ସତ କଥା କହିଦିଅନ୍ତି। ଏପଟେ ଯଶୋଦା କହିବେ, ମୋ ଚିକିକୁ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରେ, ତା ଛୁଆକୁ ସେଫ୍ ରଖିବା ପାଇଁ ମୁଁ କିଛି ବି କରିପାରିବି। ଆଉ କହିବେ, ମୁଁ ଏବେ ହିଁ କମିଶନରଙ୍କ ସହିତ କଥା ହେବି। ସେଇ ସମୟରେ ଯଶୋଦାଙ୍କ ଫୋନ୍କୁ ମଧ୍ୟ ଗୋଟେ ମେସେଜ୍ ଆସେ ଆଉ ସେଇ ମେସେଜଟି ଥାଏ, ଯଦି ତମ ମା ଆଉ ଝିଅକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ସେଇ କମ୍ପାନୀ ଭିତରକୁ ଚାଲି ଆସ। ଏଇ ମେସେଜ୍ ଦେଖିକି ଯଶୋଦା ବହୁତ ଡିଫରେଣ୍ଟ ହେଇଯାଏ ଆଉ କହେ, ମୁଁ କ'ଣ କରିବି ଏବେ? ମୁଁ ଝିଅକୁ ଆଉ ମାଆକୁ କେମିତି ଉଦ୍ଧାର କରିବି? ଏପଟେ ସମସ୍ତେ ବହୁତ କାନ୍ଦ କାନ୍ଦ ହେଇଯାଆନ୍ତି, କାରଣ ତାଙ୍କ କବ୍ଜାରେ, ମାନେ ରୁହିଙ୍କର କବ୍ଜାରେ ଏବେ ପୁରା ପରିବାର ଅଛନ୍ତି। ସତରେ କ'ଣ ଯଶୋଦା ତାଙ୍କୁ ବଞ୍ଚେଇ ପାରିବ କି? ଏମିତି ମେସେଜ୍ କରିକି ସେହି କମ୍ପାନୀକୁ ସମସ୍ତଙ୍କୁ ଡାକେ ରୁହି ଆଉ ଡାକି ସାରିଲା ପରେ ସମସ୍ତଙ୍କୁ ଧରିକି ବାନ୍ଧିଦେବ ସେଇଠି ଆଉ ବମ୍ ଲଗେଇଦେବ ତାଙ୍କ ପାଖରେ। ଏପଟେ ଚିକିଙ୍କୁ ବହୁତ ବ୍ଲାକମେଲ୍ କରିବ। ପରିବାର ଦରକାର ନା ତ ଛୁଆ ଦରକାର? କାରଣ ସେଇଠି ଡୁପ୍ଲିକେଟ୍ ସେମାନଙ୍କୁ ବାନ୍ଧି ଦେଇଥାଏ ସତ, କିନ୍ତୁ ସେମାନଙ୍କୁ ମାରି ନଥାଏ। ମାରିବା ପୂର୍ବରୁ କହେ, ମୁଁ ଏମାନଙ୍କୁ ମାରିବି ନାହିଁ, ଏମାନଙ୍କୁ ଲୁଣ ଆଉ ଲଙ୍କା ଦେଇକି କଲବଲ କରିକି ମାରିବି।